କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡିଓ ଜ୍ଞାନରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଓ ବ୍ଲକର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ସେହିପରି ଜଳେଶ୍ୱରପୁର ପଞ୍ଚାୟତ ପରିସରରେ ସରପଞ୍ଚଙ୍କ ପ୍ରତିନିଧି ସୁଭାଷ ଜେନାଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ସରପଞ୍ଚ ସୁଜାତା ମଲ୍ଲିକ, ସମିତି ସଭ୍ୟା ରେବତୀ ସେଠୀ, ଶ୍ରୀକୃଷ୍ଣପୁର ପଞ୍ଚାୟତର ସରପଞ୍ଚ ରାଜକିଶୋର ବଳ, କୋଳିଅଠା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଭବାନୀ ଶଙ୍କର ସାମଲଙ୍କ ଅଧ୍ୟକ୍ଷତାରେ ସମିତି ସଭ୍ୟା କଳ୍ପନା ସିଂ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ବାସନ୍ତୀ ଜୟଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ କୋଳିଅଠାର ପ୍ରଧାନ ଶିକ୍ଷକ ରବିନାରାୟଣ ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଲିନଗରରେ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ କୈଳାସ ଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ସିଆର୍ସିସି ଆଦିତ୍ୟ ବଲ୍ଲଭ ରାଉତ ପତାକା ଉତ୍ତୋଳନ କରିଥିଲେ। ସେହିପରି ଶହୀଦ ଭବନ ପରିସରରେ ସମାଜସେବୀ ରମେଶ ଚନ୍ଦ୍ର ସାହୁ, ମଣିଜୋରି ସୁନ୍ଦରେଶ୍ୱର ମହାଦେବ ପରିସରରେ ସମାଜସେବୀ ଉମେଶ ସାହୁଙ୍କ ଅଧ୍ୟକ୍ଷତାରେ ଶିକ୍ଷାବିତ୍ ଦତ୍ତହରି ସାହୁ, ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ମଣିଜୋରି ପରିସରରେ ଶିକ୍ଷକ କିଶୋରୀ ମୋହନ ମହାନ୍ତି ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ 37 ଗୋଟି ପଞ୍ଚାୟତରେ ପତାକା ଉତ୍ତୋଳନ କରାଯିବା ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣ ପରିଚୟ?
ମୋ ନାଁ ବିନୋଦ ବିହାରୀ ମିଶ୍ର, ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଆଜି ସ୍ୱାଧୀନ
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ 77ତମ ସ୍ୱାଧୀନତା ଦିବସ ଉତ୍ସବ ଆମ ବିଦ୍ୟାଳୟରେ ପାଳିତ ହେଉଛି। ଆମର 3 ଦିନ ଧରି ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଏଥିରେ ବିଭିନ୍ନ ପିଲାମାନଙ୍କର କମ୍ପିଟିସନ୍ ଯଥା କୁଇଜ୍, ଡ୍ୟାନ୍ସ, ସଙ୍ଗ୍ ଆଉ ତର୍କ, ଏଇଭଳି ପ୍ରତିଯୋଗିତା ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏ ପିଲାମାନଙ୍କର ଏ ବିଦ୍ୟାଳୟରେ ଭାରି ଉତ୍ସାହ ଥାଏ।
ସାର୍, ଆମେ ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛେ, କାହିଁକି ସାର୍ କରୁଛେ, ଉଦ୍ଦେଶ୍ୟ କ'ଣ?
ଏହି ସ୍ୱାଧୀନତା ଦିବସ ପାଳନ କରୁଛୁ ପୂର୍ବସୂରୀମାନଙ୍କ କଥା ମନେ ରଖିବା, ତାଙ୍କୁ ମନେ ପକାଇବା ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ପିଢ଼ି ପିଲାମାନଙ୍କୁ ଏହା ଶିକ୍ଷା ଦେବା।